Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅନଲାଇନ୍ ପାଠ ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନେବେ ତାଲିମ। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନେ ନେବେ ତାଲିମ। 101ଟି ଉତ୍କର୍ଷ ସ୍କୁଲରୁ 2 ଜଣ ଲେଖାଏଁ ଶିକ୍ଷକ, 30ଟି ଜିଲ୍ଲାରୁ 30ଟି ଯୁକ୍ତ 2 କଲେଜ ଶିକ୍ଷକଙ୍କୁ ଅନଲାଇନରେ ମିଳିବ ତାଲିମ। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା 4 ତାରିଖରୁ 5 ଦିନ ଧରି ଦିନକୁ 2 ଘଣ୍ଟା ତାଲିମ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରବିବାର ସୂଚନା ଦେଇଛନ୍ତି। ତେବେ କରୋନା ପାଇଁ ଯେମିତି ଶିକ୍ଷାଦାନ ପ୍ରଭାବିତ ନ ହୁଏ ଓ ଶିକ୍ଷକ କିପରି ଭାବରେ ଅନଲାଇନରେ ଶିକ୍ଷାଦାନ କରିବେ, ସେ ନେଇ ତାଲିମ ଦିଆଯିବ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ତେବେ ଏହା ସହିତ ଯୁକ୍ତ 2 ନାମଲେଖା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଦିନ 2 ଦିନ ଭିତରେ ଯୁକ୍ତ 2 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ପୁଣି ଥରେ ସୁନା ଦର। ଗୋଟେ ପଟେ ଦେଶରେ କରୋନା ମହାମାରୀ ନିଜ କାୟା ବିସ୍ତାର କରି ଚାଲିଥିବା ବେଳେ ସୁନା ଦରରେ ବି ପରିବର୍ତ୍ତନ ଆସିବାରେ ଲାଗିଛି। ଭାରତୀୟ ବଜାରରେ ସୁନାର ମୂଲ୍ୟ ମଧ୍ୟମ ଧରଣର ହ୍ରାସ ଘଟିଥିବା ଦେଖାଯାଇଛି। ଶନିବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ ସୁନା ଦର 53,500 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ସମାନ ଭାବରେ 52,500 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ ଓ 22 କ୍ୟାରେଟ ମୂଲ୍ୟ ଯଥାକ୍ରମେ 56,490 ଟଙ୍କା ଓ 51,780 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ତେବେ ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ସାମାନ୍ୟ ଧରଣର ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କରୋନା ନେଲା 10 ମୁଣ୍ଡ, ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି। ପୁଣି କରୋନା ନେଇଛି 10 ମୁଣ୍ଡ। କରୋନା କାରଣରୁ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 3, କଳାହାଣ୍ଡି, ଯାଜପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଅନ୍ୟ କାରଣରୁ ଗଜପତି ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା 39ରେ ଛୁଇଁଛି। ତେବେ ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟରେ ପୁଣି 1434 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1434 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 34,913ରେ ପହଞ୍ଚିଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 889 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 545 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଏହି ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 9 ଜଣ, ବାଲେଶ୍ୱର 12, ବରଗଡ଼ 5, ଭଦ୍ରକ 25, ବୌଦ୍ଧ 5, କଟକ 123, ଦେଓଗଡ଼ 2, ଢେଙ୍କାନାଳ 13, ଗଜପତି 91, ଜଗତସିଂହପୁର 13, ଯାଜପୁର 57, ଝାରସୁଗୁଡ଼ା 6, କଳାହାଣ୍ଡି 18, କନ୍ଧମାଳ 44, କେନ୍ଦ୍ରାପଡ଼ା 22, କେନ୍ଦୁଝର 2, ଖୋର୍ଦ୍ଧା 218, କୋରାପୁଟ 12, ମାଲକାନଗିରି 24, ମୟୂରଭଞ୍ଜ 1, ନବରଙ୍ଗପୁର 2, ନୟାଗଡ଼ 8, ନୂଆପଡ଼ା 7, ପୁରୀ 65, ରାୟଗଡ଼ା 197, ସମ୍ବଲପୁର 51, ସୋନପୁର 6, ସୁନ୍ଦରଗଡ଼ ଜିଲ୍ଲାରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 34,913 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ 13,404ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 21,273 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏବେ ସୁଦ୍ଧା ରାଜ୍ୟରେ ମୋଟ 5,43,316ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କୁ ଆଶା ଦେଖାଇଲା ଲଘୁଚାପ। 4 ସୁଦ୍ଧା ଲଘୁଚାପ, 3ରୁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ନ ଗଜା ମରୁଡ଼ି ସ୍ଥିତିକୁ ନେଇ ଚାଷୀ ଚିନ୍ତାରେ। ଏଭଳି ସମୟରେ ଆଶା ଦେଖାଇଛି ପାଣିପାଗ ପୂର୍ବାନୁମାନ। ଗୋଟିଏ ଲଘୁଚାପ ଆସୁଛି, 3ରୁ ବର୍ଷା କରାଇବ ଓଡ଼ିଶାରେ। 6 ତାରିଖ ଯାଏଁ ବର୍ଷା ଲାଗି ରହିବ। ତାପରେ ପୁଣି 10 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସିପାରେ। ତେବେ ଏହାର ପ୍ରଭାବରେ 12 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଉଜୁଡ଼ିବାକୁ ବସିଥିବା ଚାଷ ସଜାଡ଼ି ହେବା ନେଇ ଆଶା ଦେଖାଇଛି ଏହି ପାଣିପାଗ ପୂର୍ବାନୁମାନ। ତେବେ ଜୁଲାଇରେ ବର୍ଷା ହଜିଯାଇଥିବା ବେଳେ ଉପକୂଳ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଅଭାବ ସ୍ଥିତି ଉପୁଜିଛି। ଫସଲ ମରିବାକୁ ବସିଲାଣି। ଗଜା ମରୁଡ଼ି ଆଶଙ୍କା ଜଳ ଜଳ ଦିଶୁଛି। ଜୁନ୍ 1ରୁ ଆଜି ସୁଦ୍ଧା ଓଡ଼ିଶାରେ 17% ବର୍ଷା କମ୍ ରହିଛି। ତେବେ ଏହି ବର୍ଷା ଅଭାବ ସ୍ଥିତିକୁ ଅଗଷ୍ଟ ଭରଣା କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଶିକ୍ଷା ଅନୁସନ୍ଧାନ ବା ସୋଆ ଡିମ୍ଡ ୟୁନିଭର୍ସିଟି ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିବା ଅନୁଯାୟୀ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 3 କିମ୍ବା 4 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଏହା ଅବପାତର ରୂପ ନେଇପାରେ। ତେବେ ଏହା ପ୍ରଭାବରେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆସନ୍ତା 4 ଓ 5ରେ ଅଧିକ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, କନ୍ଧମାଳ, ସୋନପୁର, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ାରେ ଅଧିକ ବର୍ଷା ହୋଇପାରେ। ଭୁବନେଶ୍ୱରରେ 4 ତାରିଖ ରାତିରେ ବର୍ଷା ଲାଗି ରହିବ। 6 ତାରିଖ ପରେ ବର୍ଷା କମିଯିବ। ହେଲେ 10ରେ ଓଡ଼ିଶା ଉପକୂଳ ପାଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ପରିଲକ୍ଷିତ ହେଉଛି। ତେବେ ଏହା ପ୍ରଭାବରେ ଆସନ୍ତା 9 ତାରିଖ ରାତିରୁ ପୁଣି ବର୍ଷା ବଢ଼ିଯିବ। ଏହି ଦୁଇଟି ଲଘୁଚାପ ଚାଷ କାମ ଆଗେଇବାରେ ସହାୟକ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଚିନଙ୍କ ଝିଅକୁ ପ୍ରେମ କରି ବସିଛନ୍ତି ଏହି କ୍ରିକେଟର। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ କୁଆଡ଼େ ଏବେ ଜଣେ କ୍ରିକେଟରଙ୍କ ପ୍ରେମରେ ପଡ଼ିଥିବା ନେଇ ଆଲୋଚନା ହେଉଛି। ଭାରତର ଅଣ୍ଡର 19 କ୍ରିକେଟର ଶୁଭମନ ଗିଲ୍ଙ୍କ ପ୍ରେମରେ ସେ ପଡ଼ିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲ ଫୋନ୍ ଓ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଉତ୍ପାଦନରେ ପିଏଲ୍ଆଇ ଯୋଜନା, 12 ଲକ୍ଷ କର୍ମନିଯୁକ୍ତି ହେବ ଏକ ନୂତନ ଯୁଗର ଅଭ୍ୟୁଦୟ। ଆସନ୍ତା 5 ବର୍ଷ ମଧ୍ୟରେ 11.50 ଲକ୍ଷ କୋଟି ଟଙ୍କାର ଉତ୍ପାଦନ ଓ 7 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଆଶା ରବିଶଙ୍କର ପ୍ରସାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ପାଇଁ ଏକ ବିରାଟ ସୁଯୋଗ। ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନା ବା ପିଏଲ୍ଆଇ ଯୋଗୁଁ ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ନିର୍ମାଣକାରୀ ସଂସ୍ଥାଗୁଡ଼ିକୁ ସଫଳତା ହାସଲ ହେବ ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT, ଦୂରସଞ୍ଚାର ତଥା ଆଇନ ଓ ନ୍ୟାୟ ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ତେବେ ଯୋଜନା ଅଧୀନ ଆପ୍ଲିକେସନ ୱିଣ୍ଡୋର ଅନ୍ତିମ ଦିବସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରସାଦ ଏହା ପ୍ରକାଶ କରିଛନ୍ତି। ତେବେ ଉଭୟ ଦେଶ ବାହାରୁ ଓ ଭିତରୁ ଅନେକ ନିର୍ମାଣକାରୀ ସଂସ୍ଥା ଏଥିପାଇଁ ଆବେଦନ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଫୋନ୍ପେ, ଗୁଗୁଲ ପେ ବ୍ୟବହାରକାରୀ ସାବଧାନ, ଓଡ଼ିଶାରେ ମାତିଛନ୍ତି ଡିଜିଟାଲ ଠକ। ହଠାତ୍ ଫୋନ୍ କଲ୍ ଆସୁଛି, ପଚାରିଲେ କିଏ କହୁଛନ୍ତି? ଆମେ ଫୋନ୍ପେ କିମ୍ବା ଗୁଗୁଲ ପେରୁ କହୁଛି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପରେ ରିୱାର୍ଡ଼ ମିଳିଛି, ନୋଟିଫିକେସନକୁ ଯାଆନ୍ତୁ ଆଉ ମେସେଜକୁ କ୍ଲିକ୍ କରନ୍ତୁ। ତେବେ ୟୁପିଆଇ କୋଡ଼୍ ଦିଅନ୍ତୁ, ବାସ୍ ତାପରେ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। ଏମିତି ଠକେଇ ପରେ ଏବେ ନୂଆ ପ୍ଲାନ୍ ଆଉ ନୂଆ ପ୍ରୋଗ୍ରାମରେ ଠକେଇ ଚାଲିଛି। ଫେସବୁକ୍ ହ୍ୟାକ୍ କରି ସାଙ୍ଗଙ୍କୁ ମେସେଜ ଯାଉଛି ଯେ ବହୁତ ଦରକାର ଅଛି, ଜଲ୍ଦି ଏହି ନମ୍ବରରେ ଟଙ୍କା ପଠାନ୍ତୁ। ଏମିତି ଭାବରେ ଏବେ ଠକେଇ କରୁଛନ୍ତି କିଛି ଡିଜିଟାଲ ଠକ। ଭଦ୍ରକ ଜିଲ୍ଲାରେ ଏମିତି କେତେଜଣ ଠକେଇର ଶିକାର ହୋଇଥିବା ବ୍ୟକ୍ତି କିପରି ଠକେଇର ଶିକାର ହୋଇଛନ୍ତି, ସେ ସମ୍ପର୍କରେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚୀନର ଷଡ଼ଯନ୍ତ୍ର, ଲିପୁଲେଖରେ ମୁତୟନ କଲା 1000 ସୈନିକ। ଲଦାଖରେ ଚୀନ ନିଜର ସୈନିକଙ୍କୁ ପଛକୁ ହଟାଇବାର ଯଦିଓ କଥା କହୁଛନ୍ତି, କିନ୍ତୁ ଲିପୁଲେଖ ଅଞ୍ଚଳରେ ଏଲ୍ଏସି ପାର ପାଖରେ 1000 ସୈନିକ ମୁତୟନ କରିଦେଇଛି। ଲିପୁଲେଖ ଅଞ୍ଚଳ ଭାରତ, ନେପାଳ ଏବଂ ଚୀନ ସୀମାକୁ ମିଶାଯାଉଥିବା ସ୍ଥାନ, ଯାହାକି ଗତ କିଛି ଦିନ ଧରି ବେଶ ଚର୍ଚ୍ଚାରେ ପରିସର ରହିଛି। ତେବେ ଚୀନର ଏକ ବାଟାଲିୟନ ଅର୍ଥାତ୍ 1000 ସୈନିକ ସେଠାରେ ମୁତୟନ ଅଛନ୍ତି। ଭାରତ ମଧ୍ୟ ନିଜର ସେହି ପରିମାଣ ସୈନିକ ସେଠାରେ ମୁତୟନ କରିଛି। ଭାରତ ଓ ଚୀନ ମଧ୍ୟରେ ପ୍ରାୟ 3 ମାସ ହେବ ଲଦାଖକୁ ନେଇ ବିବାଦ ଲାଗି ରହିଛି। ପ୍ରାୟ 45 ବର୍ଷ ପରେ 15 ଜୁନରେ ସୀମାରେ ହୋଇଥିଲା ଦୁଇ ଦେଶର ସୈନିକଙ୍କ ଭିତରେ ହିଂସାକାଣ୍ଡ, ଯେଉଁଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର ମରିଥିଲେ 40 ଜଣ ସୈନିକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅମିତ ଶାହ କରୋନାରେ ଆକ୍ରାନ୍ତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ଅମିତ ଶାହ। ସେ କହିଛନ୍ତି, କରୋନାର ପ୍ରାରମ୍ଭିକ ଲକ୍ଷଣ ପ୍ରକାଶ ପାଇବା ପରେ ମୁଁ ପରୀକ୍ଷା କରିଥିଲି ଏବଂ ରିପୋର୍ଟ ପଜିଟିଭ୍ ଆସିଛି। ମୋର ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ଡାକ୍ତରଙ୍କର ପରାମର୍ଶରେ ମୋତେ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ମୁଁ ଅନୁରୋଧ କରୁଛି, ମୋତେ ସମସ୍ତେ ଯେଉଁମାନେ ଗତ କିଛି ଦିନ ମଧ୍ୟରେ ମୋ ସହିତ ଯୋଗାଯୋଗ କରିଛନ୍ତି, ଦୟାକରି ନିଜକୁ ଅଲଗା ରଖନ୍ତୁ ଏବଂ ତୁମର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିନିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଚାରିଆଡ଼େ କରୋନାର କୋପ ଜାରି ରହିଛି। ତେଣୁ ଏଥିଲାଗି କୋଭିଡ ମୁକାବିଲା ଲାଗି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ରାଜ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହି ସମୟରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମରେ ପ୍ରତି ମାସରେ ଦିଆଯାଉଥିବା ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିବ। ଅଙ୍ଗନବାଡ଼ି କର୍ମୀମାନେ କୋଭିଡ ନିୟମ ପାଳନ କରି ହିତାଧିକାରୀଙ୍କ ଘରେ ନେଇ ଶୁଖିଲା ଖାଦ୍ୟ ପହଞ୍ଚାଇବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶିଶୁ କନ୍ୟା ପାଟିରେ ପଶିଗଲା ଲୁହା ରଡ଼। ଗଞ୍ଜାମ ଜିଲ୍ଲା କେଶପୁର ନିକଟ ପାଳକଷଣ୍ଡ ଗାଁରେ ରବିବାର ମଧ୍ୟାହ୍ନରେ ଏକ ଅଘଟଣ ଘଟିଛି। ଘର ଛାତ ଉପରେ ଖେଳୁଥିବା ସମୟରେ ଏକ 4 ବର୍ଷର ଶିଶୁକନ୍ୟା ପାଟିରେ ଲୁହା ରଡ଼ ପଶିଯାଇଛି। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଦଳ ଅସ୍ତ୍ରୋପଚାର କରି ପାଟି ଭିତରୁ ଲୁହା ରଡ଼ଟି ବାହାର କରିଦେଇଥିବା ମେଡିକାଲ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଶିଶୁକନ୍ୟା ଜଣକ ହେଲେ ସନ୍ନ୍ୟାସୀ ଗୌଡ଼ଙ୍କ ଝିଅ ମନସ୍ମିତା। ସନ୍ନ୍ୟାସୀଙ୍କ ଘର ନିର୍ମାଣ କାମ ଚାଲିଥିବା ବେଳେ ମନସ୍ମିତା ସେଠାରେ ଖେଳୁଥିବା ବେଳେ ଏଭଳି ଅଘଟଣ ଘଟିଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁସ୍ଥ ହେଲେ ଅମିତାଭ ବଚ୍ଚନ। ବଲିଉଡର ଭେଟେରାନ ଅଭିନେତା ଅମିତାଭ ବଚ୍ଚନ କରୋନାରୁ ସୁସ୍ଥ ହୋଇଛନ୍ତି। ରବିବାର ଦିନ ଅଭିଷେକ ବଚ୍ଚନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଅମିତାଭଙ୍କର ସୁସ୍ଥ ହେବା ଦ୍ୱାରା ତାଙ୍କର ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଅଭିଷେକ ଟ୍ୱିଟ୍ କରି କହିଛନ୍ତି, ସୌଭାଗ୍ୟବଶତଃ ମୋ ବାପାଙ୍କର କୋଭିଡ-19 ଟେଷ୍ଟ ନେଗେଟିଭ୍ ଆସିଛି ଏବଂ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିଛି। ତେବେ ବର୍ତ୍ତମାନ ସେ ଘରେ ରହିଛନ୍ତି ଏବଂ ଆରାମ କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କର ପ୍ରାର୍ଥନା ଏବଂ ଶୁଭେଚ୍ଛା କାମରେ ଆସିଲା। ତେବେ ସୂଚନାଯୋଗ୍ୟ, ଅମିତାଭଙ୍କ ବ୍ୟତୀତ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନାତୁଣୀ ଆରାଧ୍ୟା ମଧ୍ୟ କରୋନାରେ ଆକ୍ରାନ୍ତ ଥିଲେ, କିନ୍ତୁ ଉଭୟ ଐଶ୍ୱର୍ଯ୍ୟା ଓ ଆରାଧ୍ୟା ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।